ଆଉ ଦିଲ୍ଲୀରେ ସମସ୍ତ ମହିଳା କରିପାରିବେନି ମାଗଣାରେ ବସ୍ ଯାତ୍ରା, ଦେବାକୁ ପଡ଼ିବ ଟଙ୍କା। ହଁ ଆଜ୍ଞା, ଏଭଳି କିଛି ନିଷ୍ପତ୍ତି ଏବେ ଗ୍ରହଣ କରିଛନ୍ତି ଦିଲ୍ଲୀର ରେଖା ସରକାର। କେବଳ ସେହି ମହିଳାମାନେ ଦିଲ୍ଲୀରେ ମାଗଣା ବସ୍ ଯାତ୍ରା କରିପାରିବେ ଯେଉଁମାନେ ଦିଲ୍ଲୀରେ ରହୁଥିବେ, ଆଉ ଅନ୍ୟ ମହିଳାମାନେ ଟଙ୍କା ଦେଇ ଟିକେଟ କାଟି ଯାତ୍ରା କରିବେ। ତେବେ ସବୁଠୁ ବଡ଼ କଥା ହେଉଛି, ଦିଲ୍ଲୀର ମହିଳାମାନେ ସାରା ଜୀବନ ମାଗଣାରେ ଦିଲ୍ଲୀରେ ବସ୍ ଯାତ୍ରା କରିପାରିବେ, ଯେଉଁଥିପାଇଁ ତାଙ୍କୁ ଏକ ଆଜୀବନ ସ୍ମାର୍ଟ କାର୍ଡ ପ୍ରଦାନ କରାଯିବ। ତେବେ ଦିଲ୍ଲୀ ବିଧାନସଭା ବଜେଟ୍ ଅଧିବେଶନରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ପୂର୍ବ ଆମ୍ ଆଦମୀ ପାର୍ଟି ସରକାର ଉପରେ ପିଙ୍କ ଟିକେଟ ଯୋଜନାରେ ଦୁର୍ନୀତିର ଅଭିଯୋଗ ଆଣିବାର କିଛିଦିନ ପରେ ଏଭଳି କିଛି ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଗୁପ୍ତା କହିଥିଲେ, ଆମେ ମହିଳାଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ଯୋଗାଇ ଦେବାକୁ ପ୍ରତିବଦ୍ଧ। ଦୁର୍ନୀତିକୁ କିନ୍ତୁ ବରଦାସ୍ତ କରାଯିବ ନାହିଁ। ଆମେ ମହିଳାମାନଙ୍କ ପାଇଁ ଡିଜିଟାଲ ଯାତ୍ରା କାର୍ଡ ପ୍ରଚଳନ କରିବୁ, ଯାହା ସେମାନଙ୍କୁ ସରକାରୀ ବସ୍ରେ କୌଣସି ସମୟରେ ମାଗଣାରେ ଯାତ୍ରା କରିବାକୁ ଅନୁମତି ଦେବ। ଏହାଦ୍ୱାରା ଟିକେଟ ସହିତ ଜଡ଼ିତ ପିଙ୍କ ଦୁର୍ନୀତି ଦୂର ହେବ। କିନ୍ତୁ ସେହି ମହିଳାମାନେ ଏହାର ଲାଭ ଉଠାଇ ପାରିବେ ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।